ଦ୍ୱିତୀୟ ଦିନରେ ମୟୂରଭଞ୍ଜରେ 5ଟି ସଚିବଙ୍କ ମାରାଥନ ସମୀକ୍ଷା। ଗ୍ରାଉଣ୍ଡ ଜିରୋରେ ବିକାଶ କାର୍ଯ୍ୟର ଅନୁଧ୍ୟାନ କରୁଛନ୍ତି 5ଟି ସଚିବ। ବାଙ୍ଗିରିପୋଷି କଲାବାଡ଼ିଆ ଫୁଟବଲ ପଡ଼ିଆରେ ଆୟୋଜିତ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ତେବେ 5ଟି ସଚିବଙ୍କୁ ପାଖରେ ପାଇ ହୁଳହୁଳି ପକାଇ ସ୍ୱାଗତ କରିଥିଲେ ମହିଳା। ଲୋକଙ୍କୁ ଭେଟିବା ସହ ଦାବିପତ୍ର ଗ୍ରହଣ କରିଥିଲେ 5ଟି ସଚିବ। ଯେଉଁ ସବୁ ସମସ୍ୟା ଅଛି, ତାହା ଖୁବ୍ ଶୀଘ୍ର ପୂରଣ ହେବ। ମନ୍ଦିର, ମସଜିଦ୍, ଚର୍ଚ୍ଚ ଓ କମ୍ୟୁନିଟି ସେଣ୍ଟର ପାଇଁ ଯେଉଁ ଦରଖାସ୍ତ ଆସିଛି, ତାର ସମାଧାନ ହେବ। ଯେଉଁ ଅନୁଦାନ ମିଳିବ, ତାକୁ ଭଲ ଭାବରେ କାମ କରିବାକୁ ପରାମର୍ଶ ଦେଇଛନ୍ତି 5ଟି ସଚିବ। 2 ଦିନ ମଧ୍ୟରେ ପିଇବା ପାଣି ସମସ୍ୟାର ସମାଧାନ ହେବ। ଆଜି ସନ୍ଧ୍ୟା ସୁଦ୍ଧା ଗାଁରେ ଇଞ୍ଜିନିୟର ପହଞ୍ଚିବେ। ଆପଣଙ୍କ ସମସ୍ତ ଅଭିଯୋଗ ମାସକ ଭିତରେ ସମାଧାନ ହେବ ବୋଲି କହିଛନ୍ତି 5ଟି ସଚିବ। ସେହିପରି ମିଶନ ଶକ୍ତି ମାଙ୍କ ସହ ବି ଆଲୋଚନା କରିଥିଲେ 5ଟି ସଚିବ। ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ଲୋକଙ୍କ ପାଇଁ 320 କୋଟି ଟଙ୍କାରେ ଦୁଇଟି ମେଗା ପାଇପ୍ ଜଳ ପ୍ରକଳ୍ପ କାମ ଚାଲିଛି। ମାର୍ଚ୍ଚ 2024 ସୁଦ୍ଧା ଏହା ଶେଷ ହୋଇଯିବ।
ଏଇଠି ବସିଥିବା ପିଲାମାନଙ୍କ ପାଖରୁ ଯୋଉ ବି କଲେଜ କିମ୍ବା ହାୟର ସେକେଣ୍ଡାରୀ ସ୍କୁଲ ଏବେ ସୁଦ୍ଧା 5Tରେ ସାମିଲ ହେଇନାହିଁ ବୋଲିକି କହୁଛନ୍ତି, ଜିଲ୍ଲାପାଳକୁ ମୁଁ ଅନୁରୋଧ କରିବି, ଆପଣଙ୍କୁ ଚିହ୍ନଟ କରିବେ। ପିଲାମାନେ, ଆପଣମାନେ 5T school ଦେଖୁଛନ୍ତି, କେମିତି ଲାଗୁଛି 5T school? 5T school କେମିତି ହେଇଛି, ସେଇଥିରୁ ଆପଣଙ୍କର କଲେଜ ଆହୁରି ଭଲ ହବ, ସ୍ମାର୍ଟ କ୍ଲାସ ହବ, ଇ ଲାଇବ୍ରେରୀ ହବ, ସାଇନ୍ସ ଲ୍ୟାବ ହବ, ବଏଜ ଗର୍ଲସ କମନ ରୁମ୍ ହବ, ପୁରା କଲେଜର ରୂପାନ୍ତରୀକରଣ ହବ। ଠିକ ହେ। ଏଇଠି କଲେଜ କର୍ତ୍ତବ୍ୟର ପ୍ରିନ୍ସିପାଲ, କଲେଜ କମିଟି, ଲେକ୍ଚରର ବନ୍ଧୁମାନେ, ଟିଚର, ଷ୍ଟାଫ ସମସ୍ତେ ଅଛନ୍ତି। ତାଙ୍କୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଏ ଯୋଉ ବି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଏଟାକୁ ସ୍ୱଚ୍ଛତା ସହ ଖର୍ଚ୍ଚ କରିବା, ଠିକ ଠାକ ଖର୍ଚ୍ଚ କରିବା, କେମିତି ଏଇଟା ପିଲାମାନଙ୍କ ଭବିଷ୍ୟତ ପାଇଁ କାମରେ ଲାଗିବ।